ଗୀତ ଶିଖୁଛ ନା ମାମା?
ହଁ।
ଓକେ, କ'ଣ ଆଜି ଗାଇକି ଶୁଣେଇବ?
ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି।
ଓକେ, ଶୁଣିବା।
ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି, ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି। ସରଗୁ ଓହ୍ଲେଇ ଆସେ ମହାମାଇ, ସରଗୁ ଓହ୍ଲେଇ ଆସେ ମହାମାଇ, ପୂଜା ପୀଠେ ଉଠେ ବାଜି ମୋ ମାର ସୁନା ପାଉଁଜି। ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି। ମାର ମନ୍ଦିର ଆହା କି ସୁନ୍ଦର, ଦେଖିଲେ ଲାଗୁଛି ନୂଆ, ଲାଗୁଛି ନୂଆ। ଶରତ ଋତୁରେ ଅଶ୍ୱିନ ମାସରେ ମରତେ ଆସୁଛି ମା, ଆସୁଛି ମା। ଯାଇଛି ଏ ମାଟି ସରଗ ପାଲଟି, ଯାଇଛି ଏ ମାଟି ସରଗ ପାଲଟି, ସଭା ଦେଖି ହୁଏ ବୁଝି ମୋ ମାଟି ଆସୁଛି ଆଜି। ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି।
ଏଇ ଯେଉଁ ରୁଣୁ ଝୁଣୁ ଶୁଭେ ଗାଇଲ, ତାର କ୍ରସ୍ ଲାଇନ୍ଟା ଗାଇଲ, ମାନେ ତା ପର ଲାଇନ୍ଟା ସରଗୁ ଓହ୍ଲେଇ ଗାଇଲ ଆଉଥରେ।
ସରଗୁ ଓହ୍ଲେଇ ଆସେ ମହାମାଇ,
ସରଗ ଓହ୍ଲେଇ, ସେ ନୋଟଟା କାହିଁ ଲାଗୁନି ତମର?
ସରଗୁ ଓହ୍ଲେଇ, ସରଗୁ ଓହ୍ଲେଇ ଆସେ ମହାମାଇ।
ହଁ, ସେଇ ଟେକ୍ନିକ୍ ଗୁଡ଼ା ଗତ ଥର ମୋତେ ଲାଗୁଛି ତମକୁ ମଧ୍ୟ ଏଇଟା କୁହାହେଇଥିଲା। ତମେ ମାନେ କ'ଣ ଭାବୁଛ, ଲାଗିଗଲା ସେଇଟା ଛୁଇଁଦେଲି ମୁଁ, ସେଇଟା ପୁଣି ରିଟର୍ନ କରି ଆସିବି? ନାଇଁ, ତମ ଏତେ ସୁନ୍ଦର ଭଏସ୍ ନା ମାମା, ନ କହିକି ରହିପାରୁନି ସେ ଜିନିଷ ଗୁଡ଼ାକ। ତେଣୁ ଏବେ ତମର ଲାଗିଲା କ'ଣ? ସେ ପ୍ରଥମେ ଯେତେବେଳେ ଗାଇଥିଲ ସେତେବେଳେ ଲାଗିନଥିଲା, କିନ୍ତୁ ମୋତେ ଭଲ ଲାଗିଛି ତମ ଗାଇବା ଶୈଳୀ। ତମ ପ୍ରଥମ ଗୀତଟା ମୋତେ ଭଲ ଲାଗିଲା। ପୁଣି ମୁଁ ଯାହା ଚାହୁଁଥିଲି ସେକେଣ୍ଡ ଟାଇମ୍ ତମେ ସେ ସୁରଟାକୁ ଲଗେଇଦେଲ, ତ ମୋତେ ଖୁସି ଲାଗିଲା। ହେଲା, ବାକି ଓଭର ଟୁ ଜଜେସ୍।
ତମେ ଅନ୍ତରାରେ କ୍ରସ୍ ଲାଇନ୍ କରେକ୍ଟ ଗାଇଲ, ସେଇ କ୍ରସ୍ ଲାଇନ୍ ତ ଘୋଷାରେ ଅଛି ନା, ଆଉ ସେ କ୍ରସ୍ ଲାଇନ୍ଟା ଇ ଜାଗାଟା କାହିଁ ଛାଡ଼ି ଯାଉଛି? ସେଟା କନସେନ୍ଟ୍ରେଟ୍ କରିବ ନା, ଏଇଟା ଛାଡ଼ି ଯାଉଥିଲା, କିନ୍ତୁ ସେକେଣ୍ଡ ଟାଇମ୍ କରେକ୍ସନ୍ କଲା ପରେ ତମେ ସଠିକ୍ ଗାଇପାରିଲ, ତାମାନେ ତମ ପାଖରେ ଅଛି। ଠିକ୍ ଅଛି, ଓକେ।
ଗୀତରେ ପ୍ରକୃତରେ ତମ ଭଏସ୍ରେ ନା ଗୋଟେ ମାନେ ଗୋଟେ ପ୍ରଫେସନାଲ ସିଙ୍ଗର ଭଳିଆ ଗାଉଥିଲ, ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ହେଲେ ବି, କିନ୍ତୁ but you have a singer, ମାନେ ତମ ଭିତରେ ଗୋଟେ ଭଲ ଜୋରଦାର ଗୋଟେ ଗାୟକ ଲୁଚିକି ରହିଛି, ତାକୁ ବାହାର କରିବାକୁ ପଡ଼ିବ। ତ କ'ଣ କରିବା, ବାହାର କରିବାକୁ ପଡ଼ିବ।
ନା, ସେ ତାର ଇଚ୍ଛା ନାହିଁ, ସେ ସେଠି ଖାଲି ଷ୍ଟାଚୁ ଭଳିଆ ଠିଆ ହେଲାଣି। ପଳା, ଯା ପଳା ଦୌଡ଼ିକିରି। ଆଉ କ'ଣ
ଷ୍ଟାଚୁ ଠିଆ ହେବିନି।
ଦୌଡ଼ି ଦୌଡ଼ି? ଆରେ ତଥାପି ତ ଠିଆ ହେଇଛ ନା ଷ୍ଟାଚୁ ଭଳିଆ, ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ରସ।
ମାନ୍ୟତା, congratulation, ବହୁତ ବହୁତ ଅଭିନନ୍ଦନ, ଆପଣ ଟିକେଟ୍ ପାଇଗଲେ।
Yes sir, thank you sir, thank you sir.
କାମ ସରିଗଲା,
ନାଇଁ, ପୁଣି ମେଗା ଅଡ଼ିସନ୍ ଅଛି।
କାମ ବଢ଼ିଗଲା ନାଇଁ?
ହୁଁ।
ମେଗା ଅଡିସନରେ ବର୍ତ୍ତମାନ ଆହୁରି ପ୍ରସ୍ତୁତି ହବାକୁ। ଜଜେସ୍ କ'ଣ କିଛି ଟିପ୍ସ ଦେଇଛନ୍ତି, ଗାଇଡ୍ କରିଛନ୍ତି?
ହଁ, କହିଲେ ନୋଟ୍ସ ଗୁଡ଼ିକ, ମାନେ ଉପର ନୋଟ୍ସ ଗୁଡ଼ିକ ଧୀରେ ସେ ଲଗାଇବାକୁ।
ଆଚ୍ଛା, all the best mega audition ପାଇଁ। କଂଗ୍ରାଚୁଲେସନ ଏ ticket ପାଇଁ।
Thank you sir, thank you sir.
God bless you.
ମୁଁ ବି ନମିତା।
ଆମେ କ'ଣ ଶୁଣିବା ଏଥରକ?
କନକପୁରରେ ମା ଶାରଳା।
ଷ୍ଟାର୍ଟ।
କନକପୁରରେ ମା ଶାରଳା, ମା ଶାରଳାର ଉଲଟ ଲୀଳା। କନକପୁରରେ ମା ଶାରଳା, ମା ଶାରଳାର ଉଲଟ ଲୀଳା। ଜଗତ ଜନନୀ ଏଠି ଜଗନ୍ନାଥ ବେଶେ, ବେଲପତ୍ର ତୁଳସୀରେ ଅପରୂପ ଦିଶେ। ମୋହିନୀ ରୂପରେ କରେ ବିଷ୍ଣୁଙ୍କର ଲୀଳା, କନକପୁରରେ ମା ଶାରଳା, ମା ଶାରଳାର ଉଲଟ ଲୀଳା। ମହାମାଇ ଦେବୀ ସିଏ ତା ମାୟାର ଆଦି ଅନ୍ତ କି, ତାକୁ କିବା ବୁଝି ପାରିଛି। ଦଶ ମହାବିଦ୍ୟା ଥାଇ ଏକାଦଶ
ଖେଳ ଦେଖିବାକୁ ଭକତଙ୍କ ମେଳା, କନକପୁରରେ ମା ଶାରଳା, ମା ଶାରଳାର ଓଲଟ ଲୀଳା।
ଶ୍ରଦ୍ଧାରାଣୀ।
ଆଜ୍ଞା ସାର୍।
ଭଏସ୍ ଏକଦମ ଚାଇଁ ଚାଇଁ ଭଏସ୍, ପୁରା ଏକଦମ ବୋଲ୍ଡ, ଚାଇଁ ଚାଇଁ, ଏକଦମ ବୁଲେଟ୍ ଭଳିଆ ଭଏସ୍ ଯାଉଛି।
ଆଜ୍ଞା।
ଆଉ ବହୁତ ଗୋଟେ ଟ୍ରାଡିସନାଲ ଫ୍ଲେଭର ବି ଅଛି ଭଏସ୍ରେ। ହେଲେ ମାମା ନା ସେ ଫିନିସିଂଟା ମିସ୍ ହେଉଛି। କିନ୍ତୁ ମୁଁ ତମ ଦେଖିକି ନା, ତମ ଗେଟଅପ୍ ଏମିତି ଯେମିତି ଅଛ ନା, ତମ ଗେଟଅପ୍ ପାଇଁ 100%, ଆଉ ବାକି ଭଏସ୍ ପାଇଁ ନା ମାମା ଷ୍ଟାଣ୍ଡ ବାଇ।
ଆଉ ଟିକେ ଅଭ୍ୟାସର ଆବଶ୍ୟକତା ବହୁତ ଅଛି।
ଆଜ୍ଞା।
କଲ୍ ଯାଇପାରେ, ଷ୍ଟାଣ୍ଡ ବାଇ ତ କହିଛନ୍ତି ସାର୍, ତମେ ଷ୍ଟାଣ୍ଡ ବାଇରେ ରହିଲ, କଲ୍ ଯାଇପାରେ ତମ ପାଖକୁ, ଠିକ୍।
ଆଜ୍ଞା।
ଆଜି କ'ଣ ଗାଇକି ଆମକୁ ଶୁଣେଇବ?
ଗାଇବି ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମନ୍ଦିତା ତୁ।
ଓକେ, ଶୁଣିବା।
ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତ ତୁ, ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତ ତୁ, ତୁମ ଅପରୂପା ତୁମ ବିଶ୍ୱରୂପା, ତୁମ ଅପରୂପା ତୁମ ବିଶ୍ୱରୂପା, ତୋର କି ରୂପ ବର୍ଣ୍ଣିବି ମୁଁ।
ବର୍ଷା।
ଆଜ୍ଞା ମ୍ୟାମ୍।
ଆଉ ଗୋଟେ ଗୀତ ଗାଇବ ଶୁଣେଇବ ଆମକୁ?
ଆଜ୍ଞା।
ଓକେ, ଶୁଣିବା।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ଦେ ମା, ପାଦୁକ ଆଞ୍ଜୁଳି ତୋହର ବେଲପତର ଦେ ମା, ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ଦେ ମା, ପାଦୁକ ଆଞ୍ଜୁଳି ତୋହର ବେଲପତର ଦେ ମା, ମାଲୋ ଭରସା ହେଇଥା, ମାଲୋ ଭରସା ହୋଇଥା, ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ଦେ ମା, ପାଦୁକ ଆଞ୍ଜୁଳି ତୋହର ବେଲପତର ଦେ ମା।
ବର୍ଷା।
ଆଜ୍ଞା ମ୍ୟାମ୍।
ବହୁତ କିଛି ଶିଖିବାକୁ ପଡ଼ିବ ମାମା ତମକୁ, ମାନେ ତମେ ଜାଣିପାରୁନ। ସ୍କେଲ୍ ଗାନଟା ତ ପ୍ରଥମ ଦରକାର। ଗୋଟେ କର୍ଡ଼ ସେ ଦେଲେ ମାନେ ସେ କର୍ଡ଼ଟାକୁ ତମେ ଶାନ୍ତିରେ ଶୁଣିବ ଆଗ, ତାପରେ ଆରମ୍ଭ କରିବ। ପ୍ରଥମ ଗୀତରେ ସେଇଆ ହେଲା। ସେକେଣ୍ଡ ଗୀତଟା ମୁଁ ଭାବିଲି ବୋଧେ ତମେ ଠିକ୍ ଆଡ଼ଜଷ୍ଟ କରିକି ସେକେଣ୍ଡ। ତମେ ଜାଣିପାରୁଛ ନା ମାମା?
ଆଜ୍ଞା ମ୍ୟାମ୍।
ଜାଣିପାରୁଛ ନା? କମ୍ପିଟିସନରେ ତମେ ଏମିତି ଗୋଟେ ଜାଗାରେ ଗୀତ ଗାଇଦେବ ସେ ଠିକ୍ ଅଛି, ଯେତେବେଳେ ଗୋଟେ ପ୍ରତିଯୋଗିତା ହେଉଛି ତମଠୁ କେତେ ଭଲ ଭଲ ପିଲା ଗାଉଛନ୍ତି ତମେ ଦେଖିବ, ସେଇତ ଏଇଟା ଅସୁବିଧା ହେଇଯିବ ନା ମାମା? ତମର ସୁଇଟ୍ ଭଏସ୍, କିନ୍ତୁ ତମକୁ ବହୁତ କିଛି ଶିଖିବାକୁ ପଡ଼ିବ ମାମା। ନାଇଁ, ଓଭର ଟୁ ଜଜେସ୍।
ବର୍ଷା।
ଆଜ୍ଞା ସାର୍।
ନାଇଁ, ଠିକ୍, ମିଠା ଗଳା ଅଛି, ସବୁ କିଛି ଅଛି, କିନ୍ତୁ ତାକୁ ଫ୍ରେମ୍ରେ ପକେଇବାର ଅଛି। ଓକେ, ବହି ପଢ଼ିକିରି ଯେମିତି ଜ୍ଞାନ ଆହରଣ କରାଯାଏ ସଙ୍ଗୀତର, ସେମିତି ସଙ୍ଗୀତକୁ ଜ୍ଞାନ ଆହରଣ କରିବାର ଅଛି। ବହୁତ ବଢ଼ିଆ ଭଏସ୍, ସାଙ୍ଗସାଥିଙ୍କ ପାଇଁ ଗାଇବା ପାଇଁ ତ ଫିଟ୍, କିଛି ଭାବିବାର ନାହିଁ। କିନ୍ତୁ ଟେକ୍ନିକାଲ ଯେଉଁ ଯନ୍ତ୍ରପାତିକୁ ଆସିଲା ବେଳକୁ, ଟେକ୍ନିକାଲ ବ୍ୟାକରଣକୁ ଆସିଲା ବେଳକୁ ତ ସେଟା ଟିକେ ଦରକାର, ପାଠ ଦରକାର। ସେ ପାଠଟାକୁ ଟିକେ ସାଧନା କରିବ। ଆଉ ମୁଁ ଆଶା କରିବି ନେକ୍ସଟ ଟାଇମ୍ ନିହାତି ଭାବରେ ତୁମେ ଏଠୁ ଟିକେଟ୍ ନେଇକି ଯିବ। Thank you.
ଆଜ୍ଞା ସାର୍।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।